ଜୟ ଜଗନ୍ନାଥ ସାଙ୍ଗମାନେ। ତ ପିଏମ୍ କିଷାନ ଚାଷୀ ଭାଇମାନଙ୍କୁ, ଯେଉଁ ଚାଷୀ ଭାଇମାନଙ୍କର ପେମେଣ୍ଟ ପ୍ରୋସିଡ଼ରେ ଥିଲା, ସେମାନେ ଚିନ୍ତିତ ଥିଲେ ଯେ କେବେ ମିଳିବ, କ'ଣ କଲେ ଆମକୁ ପେମେଣ୍ଟ ପ୍ରୋସିଡ଼ରେ ଅଛି ମିଳିବ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। କାରଣ ଆପଣ କ'ଣ କରିବାକୁ ପଡ଼ିବ, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ ବତେଇଦେବି। ଆଉ ପେମେଣ୍ଟ ପ୍ରୋସିଡ଼ରେ ଥିଲେ କେତେ ଦିନ ଭିତରେ ମିଳିବ, ଆପଣଙ୍କୁ ମଧ୍ୟ ବତେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ତେବେ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ତେବେ ବର୍ତ୍ତମାନ ଆପଣ ମୋବାଇଲରେ ଦେଖୁଥିବେ ଯେ ଜଣେ ଚାଷୀ ମୋତେ କମେଣ୍ଟ କରିଥିଲେ, 11 ଇନଷ୍ଟଲମେଣ୍ଟ ପେମେଣ୍ଟ ପ୍ରୋସିଡ଼ ଅଛି, କେବେ ପଇସା ମିଳିବ? ଆଉ 12 installment waiting for approval by state show କରୁଛି। ତ ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରିଛନ୍ତି ଯେ କାଲି 11 ଇନଷ୍ଟଲମେଣ୍ଟ ଆସିଲା, 12 installment waiting for approval by state ହେଇଛି। ତ ଦେଖନ୍ତୁ, ଜଣେ ଚାଷୀ ଭାଇ ମୋତେ କମେଣ୍ଟ କରିଥିଲେ ଯେ ମୋର 11 ଇନଷ୍ଟଲମେଣ୍ଟ ପେମେଣ୍ଟ ପ୍ରୋସିଡ଼ ଥିଲା, ତାହା କେବେ ମିଳିବ? ତାଙ୍କୁ ବି ମୁଁ କହିଥିଲି, ତା'ର କୌଣସି ସମୟ ସୀମା ନାହିଁ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆପଣ ଅନଲାଇନ୍ ମାଧ୍ୟମରେ କେବେ ବି ବସନ୍ତୁ ନାହିଁ ଯେ ମୁଁ ପେମେଣ୍ଟରେ ପ୍ରୋସିଡ଼ରେ ଅଛି, କ'ଣ କଲେ ମୋତେ କ'ଣ କରିବାକୁ ପଡ଼ିବ। ତ ସେମିତି କିଛି ଅପସନ୍ ହିଁ ନାହିଁ। ତେଣୁକରି ମୁଁ ସବୁବେଳେ ଆପଣଙ୍କୁ ଠିକ୍ ଇନଫର୍ମେସନ୍ ଦେଉଛି। ଯଦି ଯେଉଁ ଚାଷୀ ଭାଇମାନଙ୍କ ପେମେଣ୍ଟ ପ୍ରୋସିଡ଼ରେ ଅଛି, ତେବେ ଆପଣମାନେ ନିଶ୍ଚିତ ବସନ୍ତୁ, ଆପଣଙ୍କୁ ପଇସା ମିଳିବ। ତାହାର କୌଣସି ଡେଟ୍ ନାହିଁ। ହୁଏତ 2 ଦିନ ଭିତରେ ମିଳିପାରେ, ହୁଏତ ମାସେ ଲାଗିପାରେ କି ମାସେ 15 ଦିନ ଲାଗିପାରେ। ତ ଯେଉଁ ଚାଷୀ ଭାଇମାନଙ୍କ ପେମେଣ୍ଟ ପ୍ରୋସିଡ଼ରେ ଅଛି, ସେମାନଙ୍କୁ ପଇସା ନିଶ୍ଚିତ ଭାବରେ ମିଳିବ। ତେଣୁ ଆପଣମାନେ ସବୁବେଳେ ଯଦି ପେମେଣ୍ଟ ପ୍ରୋସିଡ଼ରେ ଷ୍ଟାଟସ୍ ଶୋ କରୁଛି, ତେବେ ଆପଣ ନିଶ୍ଚିତ ଭାବରେ ବସନ୍ତୁ, ଆପଣଙ୍କର ପେମେଣ୍ଟ ପ୍ରୋସିଡ଼ର ଅଛି ମାନେ ନିଶ୍ଚିତ ଭାବରେ ଟଙ୍କା ମିଳିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କୁ ଭଲ ଇନଫର୍ମେସନ୍ ଦେବି ଆଉ ଇଆଡ଼ୁ ସିଆଡ଼ୁ କେବେ ବି କହିବିନି। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ଟିକେ ଲାଇକ୍ କରନ୍ତୁ।